ହ୍ୟାଲୋ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ନତାଶାର ହେଇଛି ଏବେ ପର୍ଦ୍ଦାଫାଶ। ହଁ ଦର୍ଶକ ବନ୍ଧୁ, ଆଉ ମୁକ୍ତି ଜାଣି ନେଇଛନ୍ତି ଯେ ନତାଶା ହିଁ ତାଙ୍କ ପିଲା ଆଉ ତାଙ୍କୁ ଜୀବନରୁ ମାରିବା ସହିତ ଆଦି ଆଉ ତାଙ୍କୁ ଅଲଗା କରିବା ପାଇଁ ଚେଷ୍ଟା ବି କରୁଛି। ମୁକ୍ତି ତ କିଛି ବୁଝିପାରୁନଥିବେ ଯେ ଏସବୁ ତାଙ୍କ ସହିତ କ'ଣ ହେଉଛି, ସେ କ'ଣ କରିବେ କ'ଣ ନ କରିବେ କିଛି ବି ଚିନ୍ତା କରିପାରୁନଥିବେ। ଆଉ ନତାଶା ବି ମୁକ୍ତିଙ୍କ ଆଗରେ ଭଲେଇ ଦେଖାଇବା ପାଇଁ ଚେଷ୍ଟା କରୁଥାଏ, ଏମିତିକି ତା ଏନଗେଜମେଣ୍ଟରେ ଯେମିତି ବାଧା ସୃଷ୍ଟି ନ ହେବ ସେ ମୁକ୍ତିଙ୍କୁ ବାଥରୁମରେ ବନ୍ଦ କରିଦେଇଥିବ। କିନ୍ତୁ ନତାଶାର ସତ ଏବେ ଆସିଯାଇଛି ମୁକ୍ତିଙ୍କ ସାମ୍ନାରେ। ମୁକ୍ତି ଯେତେବେଳେ ଆଦିଙ୍କ ଆଗରେ କାନ୍ଦି କାନ୍ଦି ଏମିତି କହୁଥିବେ, ଆଦି ତମେ ସତରେ କିଛି କର, ମୁଁ ସେ ଲୋକକୁ ଜାଣିବା ପାଇଁ ଚାହୁଁଛି ଯେ କିଏ ମୋତେ ଆଉ ମୋ ପିଲାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଆଉ ମୋତେ ଲାଗୁଛି ମାମୁନି ଯେଉଁ ଲୁଚିଛି ଏସବୁ ପଛରେ ନିଶ୍ଚିତ କିଛି ଉଦ୍ଦେଶ୍ୟ ଅଛି। ଆଉ ଏମିତିରେ ଧନ ବି ଆଦି ଆଉ ମୁକ୍ତିଙ୍କୁ ଅଲଗା କରିବା ପାଇଁ ପୁରାପୁରି ଲାଗି ପଡ଼ିଥାଏ, ଯେମିତି ଆଦି ଆଉ ମୁକ୍ତି ଏକାଠି ନ ରହିପାରନ୍ତୁ। ଆଉ ଧନ ଆସି ଏମିତି କହେ, ଏବେ ନତାଶା ସହିତ ଆଦିର ବାହାଘର ହେବ, ଆଉ ମୁକ୍ତି ତୁ ତା ସ୍ୱାମୀକୁ ତାଠାରୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁଛୁ। ଆଉ ମୁକ୍ତି ଏମିତି କହନ୍ତି, ଏବେ ନତାଶା ଆଉ ଆଦିଙ୍କର ବାହାଘର ହେଇନି। ଆଉ ଧନ ଏମିତି କହନ୍ତି, କିନ୍ତୁ ବହୁତ ଶୀଘ୍ର ସେମାନଙ୍କର ବାହାଘର ହେବା ପାଇଁ ଚାହୁଁଛି, ଆଉ ତୁ ମୁକ୍ତି ଆଦିଠୁ ଦୂରେଇ ରହ। ଆଉ ଆଦି ଏସବୁ ଶୁଣିଲା ପରେ ସିଏ ବି ରାଗିଯାଆନ୍ତି ଆଉ ଏମିତି କହନ୍ତି, ନା ନା, ତମେ ଯାହା କରୁଛ କିଛି ବି ଠିକ୍ କରୁନ, ଆଉ ଏମିତି ନ ହେଇଯାଉ, ମୁଁ ମୋ ନିଷ୍ପତ୍ତି ବଦଳାଇବା ପାଇଁ ବାଧ୍ୟ ହେବି। ଏମିତିକି ମୁକ୍ତିଙ୍କୁ ନିଧି ବି କହନ୍ତି ଯେ ଏସବୁ ତ ନତାଶାର ହିଁ କାମ ହେଇଥିବ, ନତାଶା ହିଁ ତୋର ଏକମାତ୍ର ଶତ୍ରୁ। କିନ୍ତୁ ମୁକ୍ତି ତାଙ୍କ କଥାକୁ ବିଶ୍ୱାସ କରିବେନି ଆଉ ସେ ନତାଶାଙ୍କୁ ନିଜ ଭଉଣୀ ବୋଲି ଭାବୁଥିବେ। କିନ୍ତୁ ଏହାପରେ ମୁକ୍ତି ସବୁ ସତ ଜାଣିପାରିବେ। ମାମୁନି ଦୌଡ଼ିକି ଯାଉଥିବା ବେଳେ ମୁକ୍ତି ମାମୁନିକୁ ଦେଖିନିଅନ୍ତି ଆଉ ମାମୁନି ମୁକ୍ତିଙ୍କୁ ସବୁ ସତ କହିଦିଏ ଯେ ଦିଦି ଜଣେ ବ୍ୟାଡ୍ ଦିଦି ଅଛନ୍ତି ଯିଏ ତମକୁ ଆଉ ମୋତେ ମାରିଦେବେ, ଆଉ ସେଦିନ ତମକୁ ହିଁ ସେ ପୋଖରୀକୁ ଠେଲି ଦେଇଥିଲେ। ଆଉ ଏସବୁ ଶୁଣିଲା ପରେ ତ ମୁକ୍ତି ପୁରାପୁରି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଏମିତିକି ନତାଶା ଆଉ ଆଦିଙ୍କର ଫଟୋ ନତାଶା ରୁମ୍ରେ ବି ସେ ପାଇଯାଆନ୍ତି। ନତାଶା ଯେଉଁ ଶାଢ଼ୀ ପିନ୍ଧି ମୁକ୍ତିଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିବ ସେ ଶାଢ଼ୀ ନତାଶା ରୁମ୍ରେ ଥିବ। ଆଉ ରାଗିଣୀ ବି ସବୁ ସତ କଥା ମୁକ୍ତିଙ୍କୁ କହିଦିଅନ୍ତି ଯେ ନତାଶା ହିଁ ତୋ ପିଲାକୁ ମାରିବା ସହିତ ତୋ ଜୀବନକୁ ନର୍କ କରିବା ପାଇଁ ଚେଷ୍ଟା କରୁଛି। ଆଉ ମୁକ୍ତି ଯେତେବେଳେ ଏଇ ପ୍ରଶ୍ନ ନତାଶାକୁ ପଚାରନ୍ତି, ନତାଶା ଏମିତି କହେ, ହଁ ହଁ, ମୁଁ ଏସବୁ କରିଛି କାରଣ ମୁଁ ତୋତେ ଘୃଣା କରେ ମୁକ୍ତି। ତ ଫ୍ରେଣ୍ଡସ୍, ସିନ୍ଦୁରର ଅଧିକାର ସିରିଏଲ୍ ଆଗକୁ କେଉଁ ନୂଆ ମୋଡ଼ ନେବ? ଏବେ ମୁକ୍ତି ସତ ଜାଣିଲା ପରେ ଆଗକୁ କ'ଣ ହେବ? ମୋ ସିନ୍ଦୁରର ଅଧିକାର ସିରିଏଲ୍ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।